ନାଁ ହେଲା ବିଶ୍ୱାସ ସାହୁ।
କଣ ହେଇଛି ଆପଣଙ୍କର?
ମୁଁ ଯାଇଥିଲି ବିଲକୁ। ବିଲରୁ ଆଇଲା ବେଳକୁ ମୁଁ ସେଇ ଛାଇରେ ଆସିକିରି ସେ ବାଉଁଶ ଗଛ ମୂଳେ ଠିଆ ହେଇଗଲି, କାହା ଘର ବୋରିଙ୍ଗ ପାଖରେ ଠିଆ, ରୋଡ଼ ଉପରେ। ମୁଁ କାହା ଘରକୁ ଯାଇନି। ଆଉ କିଆ ମୋତେ କହିଲା, ତୁ କାହିଁକି ଠିଆ ହେଇଛୁ? ମୁଁ କହିଲି, ମୁଁ ଠିଆ ହେଇକି, ଛାଇରେ ଠିଆ ହେଇକି। ନା, ଏଇଠି ଚୋରି କାରି ହଉଛି, ଏଇଠି ମୋର ଜିନିଷ ଚୋରି ହେଉଛି, ତୁ କାହିଁକି ଠିଆ ହେଇଛୁ? ମୁଁ କହିଲି, କେଉଁ ଜିନିଷ କିଏ ଚୋରି କଲା, କ'ଣ କଲା, ମୋର କ'ଣ ଅଛି ଆଜ୍ଞା? ତୁ କାହିଁକି ଠିଆ ହେଇକି? ମୁଁ କହିଲି, ହଁ, ମୁଁ ଠିଆ ହେଲି, ତୋର କ'ଣ ହେଲା? ମୁଁ ରୋଡ଼ରେ ଠିଆ ହେଇଛି। ଏକି ଗଲା କି ଧକ୍କା ମାରିକି ବାଡ଼ିଆ ବାଡ଼ି କରି ଗଡ଼ିଆ ଗଡ଼ି କଲା। ମୁଁ କହିଲି, ହଉ, କାଲି ଗାଁକୁ ଚାଲେ। ମୁଁ ଗାଁକୁ ଆଉ କି ଚାଲିକିରି ଆସି ଆଉ କି ସିଏ ଆଗୁଆ ଗାଡ଼ି ଧରିକିରି ଆସିକିରି କା ଦୁଆର ମୁହଁ ଠିଆ ହେଇକିରି ରଡ଼ ଗିରେ ମୋ ମୁଣ୍ଡକୁ ଗୀତାଳେ ପିଟିକିରି କହୁଛି, କାହାକୁ କ'ଣ ମୋର କ'ଣ କରିବା କଥା କରିବୁ, ଆଉ କିଏ ଥାନା ପୋଲିସ କିଏ ମୋର କ'ଣ କରିବା କଥା କରିବୁ। ଆଉ ଏଇକି ଦେଖ, ମୋ ଘିଅ ମୁଣ୍ଡ କ'ଣ ହେଇକି ରକ୍ତରେ, ଦେଖ କେମିତି ଇଏ ହେଇକି।
ସେଠି କଣ ପାଇଁ ଯାଇଥିଲ?
ମୁଁ ଯାଇଥିଲି ବିଲ ପାଇଁ, ବିଲକୁ, ଧାନ ବିଲକୁ।
ତାପରେ ସିଏ ଆସି କଣ କହିଲେ ତମକୁ?
ମୋତେ କହିଲା, ତୁ କାହିଁକି ଠିଆ ହଉଛୁ? ମୁଁ କହିଲି, କାହିଁ ଠିଆ ହେଇକି କ'ଣ? ମୁଁ ଛାଇରେ ଠିଆ ହେଇକି। ନା, ଏଇଠି ଚୋରି କାରି ହେଉଛି ମୋ ଜିନିଷ। ମୁଁ କହିଲି, କେଉଁ ଜିନିଷ ଚୋରି କାରି ହେଲା, ମୋର କ'ଣ ହେଲା? ମୁଁ କ'ଣ କେଉଁ ଜିନିଷ ଚୋରି କରିବି? ନା, କ'ଣ କହିଲୁ? ମୋତେ ସେଇଠି ଧକ୍କା ମାରି ବାଡ଼ିଆ ବାଡ଼ି କରି ଏଇ ଆଗୁଆ ଫେରେ ଗାଡ଼ି ଘିନିକି ଆସିକିରି କା ଘର ଖି ମୋତେ ବାଟରେ ଜଗିକିରି ମୋ ପିଟିକିରି ପଡ଼ିକିରି ମୋ ସାନ ଭାଇ ଯାଇକିରି ମୋତେ ନେଇକିରି ମେଡ଼ିକାଲ ଯାଇକିରି ମେଡ଼ିକାଲରୁ ଇଏ କରିକି ମେଡ଼ିକାଲ ହେଇକି ଏଖଣା କି ବ୍ୟାଣ୍ଡେଜ୍ ହେଇକି ଘିଅ ମୁଣ୍ଡ ରକ୍ତ ପଡ଼ିକି। ନା, ତାର ମୋର କି ଶତ୍ରୁତା ନାହିଁ। ସିଏ ମୋ ବୋପାକୁ ଜମି ନେଇଥିଲା, ଜମି ବିକ୍ରି କରିଥିଲା, ଜମି ନେଇଥିଲା, ସିଏ ଇଏ ହେଇଗଲା। ମୋର କାହା ହାତରେ କିଛି ଇଏ ନାହିଁ, ଶତ୍ରୁତା ମୋର କାହା ହାତରେ ନାହିଁ। ମୋର ନ୍ୟାୟ ଦରକାର।